ଭୁବନେଶ୍ୱରରୁ ମର୍ସିଡିଜ୍ କାରରୁ 10 ଲକ୍ଷ ଟଙ୍କା ଲାଞ୍ଚ ମିଳିବା ଘଟଣା ଏବେ ନେଉଛି ନୂଆ ମୋଡ଼। ସିବିଆଇ ସ୍କାନରରେ ବିଷ୍ଣୁପଦ ସେଠୀ। ବହୁ ଚର୍ଚ୍ଚିତ ଭୁବନେଶ୍ୱରରେ 10 ଲକ୍ଷ ଟଙ୍କା ଲାଞ୍ଚ ଜବତ ଘଟଣାରେ 3 ଜଣଙ୍କୁ ଗିରଫ କରିଛି ସିବିଆଇ। ଏହି ଘଟଣାରେ ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ମଧ୍ୟ ସମନ କରିଛି ସିବିଆଇ। ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଏବଂ ସାମାଜିକ ସୁରକ୍ଷା ଓ ସଶକ୍ତିକରଣ ବିଭାଗର ପ୍ରମୁଖ ସଚିବ ଏବେ ବିଷ୍ଣୁପଦ ସେଠୀଙ୍କୁ ସିବିଆଇ ସମନ କରିଛି। ଦିଲ୍ଲୀସ୍ଥିତ ସିବିଆଇ କାର୍ଯ୍ୟାଳୟରୁ ତାଙ୍କୁ ଆସିଛି ସମନ। ବିଷ୍ଣୁପଦ ସେଠୀଙ୍କୁ ଡିସେମ୍ବର 11 ତାରିଖ ଦିନ 10ଟା ବେଳେ ଭୁବନେଶ୍ୱର ସ୍ଥିତ ନୟାପଲ୍ଲୀ ସିବିଆଇ କାର୍ଯ୍ୟାଳୟରେ ହାଜର ହେବା ପାଇଁ ସମନ ଜାରି ହୋଇଥିଲା। କିନ୍ତୁ ବିଷ୍ଣୁପଦ ଏ ସମନକୁ ଏଡ଼ାଇ ଗଲେ, ଯାହାକୁ ନେଇ ଏବେ ବିଷ୍ଣୁପଦ ପାଇଁ ଅଡୁଆ ବଢ଼ିଛି। ଭୁବନେଶ୍ୱର ମେଫେୟାର ହୋଟେଲ ସାମ୍ନାରୁ କଳା ଗାଡ଼ିରୁ 10 ଲକ୍ଷ ଟଙ୍କା ଜବତ ହେବା ପରେ Bridge and Roof Construction Co India ଲିମିଟେଡର ଗ୍ରୁପ୍ ଜେନେରାଲ ମ୍ୟାନେଜର ଚଞ୍ଚଳ କୁମାର ମୁଖାର୍ଜୀ ଓ ଠିକାଦାର ସନ୍ତୋଷ ମହାଣା ଓ ସୁପର କ୍ଲାସ କଣ୍ଟ୍ରାକ୍ଟର ଦେବଦତ୍ତ ମହାପାତ୍ରଙ୍କ ନାମରେ ଦିଲ୍ଲୀ ସିବିଆଇରେ ଏସି ଟୁର୍ ମାମଲା ରୁଜୁ ହେବା ପରେ ବିଷ୍ଣୁପଦ ସେଠୀଙ୍କ ସମ୍ପର୍କ ମଧ୍ୟ ରହିଛି ବୋଲି ଚର୍ଚ୍ଚା ହେଉଛି। ଏପରିକି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସିବିଆଇ ହାତରେ ଲାଗିଛି ବୋଲି ସିବିଆଇ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି। ତେବେ ସେ ଯାହା ହେଉ, ଘଟଣାକୁ 5 ଦିନ ବିତି ଯାଇଥିଲେ ମଧ୍ୟ ବିଷ୍ଣୁପଦ ସେଠୀ ଏବେ ସିବିଆଇରେ ହାଜର ହୋଇନାହାନ୍ତି। ତେବେ ସିବିଆଇଙ୍କ ସମନକୁ କାହିଁକି ଅଗ୍ରାହ୍ୟ କଲେ ବିଷ୍ଣୁପଦ? କିଏ ବିଷ୍ଣୁପଦଙ୍କ ପଛରେ ରହିଛି? ବିଷ୍ଣୁପଦଙ୍କ ପଛରେ କେଉଁ ବଡ଼ ବଡ଼ିଆ ନେତାଙ୍କ ହାତ ରହିଛି? କାହିଁକି ବିଷ୍ଣୁପଦ ସିବିଆଇକୁ ଅଣଦେଖା କଲେ ଆଉ ସମନକୁ ଅଗ୍ରାହ୍ୟ କଲେ? ତେବେ ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ଏନେଇ ମୁହଁ ଖୋଲିନଥିଲା ବେଳେ ବିଷ୍ଣୁପଦଙ୍କ ଡ୍ରାଇଭରମାନଙ୍କୁ ଜେରା କରିଛି ସିବିଆଇ। ବିଷ୍ଣୁପଦଙ୍କ 6 ବର୍ଷ କାର୍ଯ୍ୟକାଳ ମଧ୍ୟରେ ତାଙ୍କ ସହ କାମ କରୁଥିବା ଡ୍ରାଇଭରଙ୍କ ତାଲିକା ଏବେ ସରକାରଙ୍କଠାରୁ ନେଇଛି ସିବିଆଇ। ବିଷ୍ଣୁପଦ ଅଫିସ ଡ୍ୟୁଟି ପରେ କେଉଁଠିକି ଯାଉଥିଲେ, କାହା ସହ ଭେଟୁଥିଲେ, କ'ଣ କଥା ହେଉଥିଲେ, ଏସବୁ ବିଷୟରେ ସିବିଆଇ ଏବେ ଖୋଳତାଡ଼ କରୁଛି। ତେବେ ସିବିଆଇର ସ୍ୱତନ୍ତ୍ର court Bridge and Roof Construction Co India Limited ଗ୍ରୁପର ଜେନେରାଲ ମ୍ୟାନେଜର ଚଞ୍ଚଳ ମୁଖାର୍ଜୀଙ୍କ ସହ ଠିକାଦାର ସନ୍ତୋଷ ମହାଣା ଓ ସୁପର କ୍ଲାସ କଣ୍ଟ୍ରାକ୍ଟର ଦେବଦତ୍ତ ମହାପାତ୍ରଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଥିଲା ବେଳେ ସିବିଆଇ ଏବେ ଦ୍ୱିତୀୟ ଥର ପାଇଁ ରିମାଣ୍ଡରେ ଆଣି ଉଭୟଙ୍କୁ ପଚରାଉଚରା କରୁଛି। ତେବେ କାହିଁକି ସିବିଆଇକୁ ସହଯୋଗ କରୁନାହାନ୍ତି ବିଷ୍ଣୁପଦ ସେଠୀ, ତାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଏନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ସିବି ମାମଲାରେ ବିଷ୍ଣୁପଦ ସେଠୀଙ୍କ ସମ୍ପୃକ୍ତି ଥିଲେ କାର୍ଯ୍ୟାନୁଷ୍ଠାନ ନେବେ ସରକାର। କୌଣସି ଦୁର୍ନୀତିକୁ ପ୍ରଶ୍ରୟ ଦିଆଯିବ ନାହିଁ। ଆମ ସରକାରଙ୍କ ନୀତି ହେଉଛି ଦୁର୍ନୀତି ବିରୁଦ୍ଧରେ ଶୂନ୍ୟ ସହନଶୀଳତା। ତେବେ ସେପଟେ ବିଷ୍ଣୁପଦ ସେଠୀଙ୍କ ସପକ୍ଷରେ ବିଜେଡି ବିଭ୍ରାନ୍ତିକର ମନ୍ତବ୍ୟ ଦେବା ପରେ ତାକୁ ନେଇ ଏବେ ରାଜନୈତିକ ବୟାନବାଜି ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।